ମେଳ। ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ରଙ୍କ ସହ ସିଆରପି ଏମବିକେଙ୍କୁ କିଏ ଦେଇଛି ମନ୍ତ୍ର? କାହିଁକି ଆଜି ଲୋୟର ପିଏମଜିରେ ହଜାର ହଜାର ମହିଳା? ଜାଣି ଶୁଣି ମହିଳାଙ୍କୁ ହଇରାଣ ହେବାକୁ ଛାଡ଼ି ପୁଣି ଥରେ ନବୀନଙ୍କ ନୂଆ ଡ୍ରାମା। ନବୀନ ପଟ୍ଟନାୟକ ଜାଣିନଥିଲେ କି ଆଗକୁ କଣ ହେବ ନା ନଜାଣିବା ଭଳି ଭିଆଇଲେ ନାଟକ। 2019 ଏପ୍ରିଲରେ ମିଶନ ଶକ୍ତି ମହିଳାଙ୍କ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହା ଏପ୍ରିଲ 2024ରେ ଚୁକ୍ତି ସରିଲା। ତା ପୂର୍ବରୁ କାହିଁକି ସ୍ଥାୟୀ ବ୍ୟବସ୍ଥା କଲେ ନାହିଁ ତତ୍କାଳୀନ ନବୀନ ସରକାର? ଶୁଣିବାକୁ ମିଳୁଛି ଯେ ଆଗକୁ ନିର୍ବାଚନ ଥିଲା, ଆଉ ସେଥିପାଇଁ ଚୁକ୍ତିକୁ ଝୁଲାଇ ରଖିଥିଲେ ବିଜେଡି ସରକାର। ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଆଉ ମିଶନ ଶକ୍ତିଙ୍କୁ ଦଳୀୟ କର୍ମୀ ଭାବରେ ବ୍ୟବହାର କରିଥିଲେ ବିଜେଡି ସରକାର। 24 ବର୍ଷ ଧରି ମିଶନ ଶକ୍ତି ନାଁ ବ୍ୟବହାର କରି ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବରେ ଲଗାଉଥିଲେ। ସବୁ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯିବା ଦୃଶ୍ୟ ଓଡ଼ିଶା ସାରା ଦେଖିଥିଲେ। ନିରୀହ ମହିଳାଙ୍କୁ ଟଙ୍କା ବଣ୍ଟନରେ ସାମିଲ କରାଯାଇଥିଲା। ଏଭଳି କାର୍ଯ୍ୟରେ ସୁଜାତା ପାଣ୍ଡିଆନଙ୍କ ହାତ ଥିବା ଅଭିଯୋଗରେ ନିର୍ବାଚନ ଆୟୋଗ ହଟେଇଥିଲେ ସୁଜାତାଙ୍କୁ। ଆଜି ବିଜେଡି ନେତା ଆଉ ନବୀନ ପଟ୍ଟନାୟକ ଲୋକ ଦେଖାଣିଆ କାନ୍ଦିଲେ କୁମ୍ଭୀର କାନ୍ଦଣା। ଅସଲ କଥା କହିବାକୁ ସାହସ ନାହିଁ ନବୀନଙ୍କର, ଆଉ ମୋହନ ସରକାରକୁ କରୁଛନ୍ତି ଟାର୍ଗେଟ। ମାଙ୍କୁ ସମ୍ମାନ ଦେଉଥିବା ନବୀନ ସେତେବେଳେ କାହିଁକି ଦେଇନଥିଲେ ସ୍ଥାୟୀ ନିଯୁକ୍ତି? ମିଶନ ଶକ୍ତି ମହିଳାଙ୍କୁ ହଜାର ହଜାର ମିଛ କହିଲେ ଆଉ କହିଲେ ସରକାର ଦେଉଛନ୍ତି ଦରମା। ସତ କଥା ହେଉଛି, ସରକାର ଦେଉନଥିଲେ ସମସ୍ତ ମିଶନ ଶକ୍ତିଙ୍କୁ ଦରମା, ହେଲେ ଦରମା ଦେଉଥିଲା ଜିପିଏଲ୍ଏଫ୍, ଆଉ ସେ କଥା ଲୁଚେଇଥିଲେ ପୂର୍ବ ସରକାର। 1860ର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁଯାୟୀ ଜିପିଏଲ୍ଏଫ୍ ଗୁଡ଼ିକ ପଞ୍ଜୀକୃତ ହୋଇଥିଲା। ଜିପିଏଲ୍ଏଫ୍ ଜଣେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସଚିବ ଏବଂ ସାଧାରଣ ସଂସ୍ଥାର ସଦସ୍ୟ, କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ କାର୍ଯ୍ୟାଳୟ ଧାରଣାକାରୀଙ୍କୁ ନେଇ ଗଠିତ। ଏଭଳି ଭୁଲ ପାଇଁ ଆଜି ରାସ୍ତାରେ ମିଶନ ଶକ୍ତିର ମହିଳା। ଏହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ସବୁ ଏମବିକେ ସିଆରପିଙ୍କ ସହିତ ଜଡ଼ିତ କର୍ମୀମାନେ।
ରାତି 6 ଯାକେ ଡ୍ୟୁଟି କରିବୁ, ସ୍ୱାମୀ ପରିବାର ସବୁ ଛାଡ଼ିକିନା କରିବୁ, କିନ୍ତୁ ଆମର ମୂଲ୍ୟ କିଛି ନାହିଁ। ମାନେ 9 ମାସ ହେଲାଣି ଆମେ ବିନା ପାରିଶ୍ରମରେ କରୁଛୁ।
ତା ଭିତରେ ଆମେ ବ୍ଲକକୁ ମାନେ ପ୍ରତି ମାସରେ ଦୌଡ଼ୁଛୁ। ଆମେ ଖାଲି ହାତରେ, ଆମ ପରିବାର ଆମକୁ ଗୋଡ଼େଇଲେଣି କି ସ୍ୱାମୀମାନେ ସମସ୍ତେ କହୁଛନ୍ତି ଖାଲି ହାତରେ ଆମେ।
BJP state government is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti.
Vote bank politics ପାଇଁ ବ୍ୟବହାର କରିଛନ୍ତି, ସେଇମାନଙ୍କୁ ଇଲେକ୍ସନରେ ମୋହରା ବନେଇକି ବ୍ୟବହାର କରିଛନ୍ତି। ଆଜି ସେଇମାନେ ଯେଉଁମାନେ ଏଇ ଅବସ୍ଥା, ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି। Sir, please, it is very unbecoming of a senior leader. ଯେଉଁମାନେ ଏଇ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଜି ସେଇମାନେ ବିଧାନସଭାରେ ହୋ ହଲ୍ଲା କରୁଛନ୍ତି, ସେଇମାନଙ୍କ ପାଇଁ ଆୱାଜ ଉଠେଇବାକୁ ଚେଷ୍ଟା କରୁଛନ୍ତି ବା ପ୍ରହସନ କରୁଛନ୍ତି। ମୁଁ ଆପଣମାନଙ୍କୁ ପଚାରି ରଖିବାକୁ ଚାହୁଁଛି, ଏମବିକେ ସିଆରପି ମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା? ତାଙ୍କୁ ସରକାରୀ ଆପଏଣ୍ଟମେଣ୍ଟ ଆପଣ ଦେଇଥିଲେ ନା ସେମାନେ ଜିପିଏଲ୍ଏଫ୍ ର କାମ ପାଇଁ ଆସିଥିଲେ? ଯେତେବେଳେ ଏପ୍ରିଲ 2019ରେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, 1 ଏପ୍ରିଲ 2024ରେ ଟାଇମ୍ ପିରିୟଡ଼ ମଧ୍ୟ ଲ୍ୟାପ୍ସ କରିଲା, ସେଇ ସମୟରେ ଗୋଟେ ଗ୍ୟାପ୍ ଫଣ୍ଡ କାହିଁ ଦିଆଯାଇଥିଲା? ତାଙ୍କ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କାହିଁ କରାଗଲା ନାହିଁ? ତାଙ୍କୁ ସେଇ ସମୟରେ ଅଗ୍ରିମେଣ୍ଟ ଏକ୍ସଟେଣ୍ଡ କରିକି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା ନାହିଁ କ'ଣ ପାଇଁ? ତାଙ୍କୁ ସେଇ
ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହିତ ସୁଶାନ୍ତ ନାୟକଙ୍କ report, Prime Time of Press.